ତ ଆପଣ ଏତେ ଗୁଡ଼ିଏ ସିରିଏଲ୍ କରିଛନ୍ତି, ତ ସେ ସିରିଏଲ୍ ମଧ୍ୟରୁ ଆପଣଙ୍କର ଫେଭରାଇଟ୍ ସିରିଏଲ୍ ଗୁଡ଼ା କେଉଁଟା?
ଫେଭରାଇଟ୍ ସିରିଏଲ୍ ତ ବହୁତ ସାରା ଅଛି। ମାନେ ମୁଁ ଯେତିକି କରିଛି, ମୋର 11ଟା ସିରିଏଲ୍ ହେଇଗଲାଣି। ଆଣ୍ଡ ମୋର ଫାଷ୍ଟ ସିରିଏଲ୍ ହେଲା ସିଷ୍ଟର ଶ୍ରୀଦେବୀ, ତାପରେ ସେକେଣ୍ଡ ହେଲା ତାରା ତାରିଣୀ, ତାପରେ ଥାର୍ଡ଼ ହେଲା କାଳିଜାଇ, ତାପରେ ମୁଁ ବି ଅର୍ଦ୍ଧାଙ୍ଗିନୀ, ତାପରେ ରହିଛି ରହିବି ତୋରି ପାଇଁ, ତାପରେ ସରଗମ। ସରଗମରେ ମୁଁ ଚାଇଲ୍ଡ ହିରୋ ହେଇଥିଲି, ଆଳାପ ହେଇଥିଲି, ତ ଆପଣମାନେ ଦେଖିଥିବେ ବି ସେଥିରେ। ଆଉ ମୋର ଫେଭରାଇଟ୍ ହେଲା ସିଷ୍ଟର ଶ୍ରୀଦେବୀ, ସରଗମ ଆଉ ଇଏ ସୁନା ଫରୁଆ।
ନମସ୍କାର, ମୁଁ ସୁଶାନ୍ତ, ଆପଣମାନଙ୍କୁ ଏସ୍କିଂ ସୁଶାନ୍ତ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଆମେ ଆସିଯାଇଛୁ ଶିଶୁ କଳାକାର ବିଶ୍ୱନାଥ ପରିଡ଼ାଙ୍କ ପାଖକୁ। ସେ ବହୁତ ଗୁଡ଼ିଏ ଓଡ଼ିଆ ସିରିଏଲ୍ ଆଉ ଓଡ଼ିଆ ଫିଲ୍ମରେ କାମ କରିଛନ୍ତି। ତ ଆମେ ସିଧା ତାଙ୍କ ସହିତ କଥା ହେବା। ତ ବିଶ୍ୱନାଥ ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି। First of all, happy new year all of you and ଆପଣମାନଙ୍କ ପ୍ରିୟ ବିଶ୍ୱନାଥ ପରିଡ଼ା। ଆଉ ଅବିକା ମୋର 2ଟା ମୁଭି ବି ରିଲିଜ୍ ହେଇଗଲାଣି, ତ ଆପଣମାନେ ଦେଖିଥିବେ ବି। ସେ ଅଧୁରା ପ୍ରେମ କାହାଣୀ ଆଉ ପ୍ରିୟ ତୁମ ସିଏ, 2ଟା ମୁଭି ରିଲିଜ୍ ହେଲା, ଅମ୍ଲାନ ଭାଇଙ୍କର ଆଉ ସୁଭାଶିଷ ଭାଇଙ୍କର।
ତ ଭାଇ, ଆପଣ ଯେଉଁ ଏଇ ଫିଲ୍ମ କ୍ୟାରିୟରକୁ ଆସିଲେ, ତ କେବେଠୁ ଆସିଲେ?
ମୋର 7 ଇୟର୍ସ ହେଇଗଲାଣି। 2015ରୁ ମୁଁ ଆକ୍ଟିଂ କଲିଣି ଆଉ ମୋର ଫାର୍ଷ୍ଟ ସିରିଏଲ୍ ହେଲା ସିଷ୍ଟର ଶ୍ରୀଦେବୀ।
ତ ଆପଣ ଏଇ ସିରିଏଲ୍ ଦୁନିଆକୁ ଆସିବା ପୂର୍ବରୁ ଆପଣଙ୍କୁ କିଏ ସାହାଯ୍ୟ କରିଥିଲେ କି ଆପଣ କେତେ ଷ୍ଟ୍ରଗଲ୍ କରିଥିଲେ?
ଷ୍ଟ୍ରଗଲ୍ ତ ମାନେ ଆକ୍ଟିଂ ଲାଇନ୍ରେ ବହୁତ ଷ୍ଟ୍ରଗଲ୍ ଅଛି। ଆଉ କିଏ ମୋତେ ସପୋର୍ଟ କରିଥିଲେ, ମୋ ଫ୍ୟାମିଲି ବି ଅଛନ୍ତି, ବହୁତ ସପୋର୍ଟ କରିଛନ୍ତି। ଆଉ ବେଶୀ ହେଲେ ମୋ ଡାଡ଼ି ଆଉ ମମି ବହୁତ ସପୋର୍ଟ କରିଛନ୍ତି। ଆଉ ସମସ୍ତେ କରିଛନ୍ତି, ଡିରେକ୍ଟର, ପ୍ରଡ୍ୟୁସର, ସେମାନେ ବହୁତ ମାନେ ଷ୍ଟ୍ରଗଲ୍ କରେଇଛନ୍ତି ମୋତେ ବି। ଆଉ ବେଶୀ ତ ମୁଁ ମୋ ମମି ଡାଡ଼ି କରିଛନ୍ତି।
ତ ଆପଣ ଏଇ ଲାଇନ୍କୁ ଆସିବାକୁ କାହିଁକି ଚାହିଁଲେ?
ଆକ୍ଟିଂ ଲାଇନ୍ରେ ମୁଁ ଏତେ ବି ଭାବିନଥିଲି। ମୁଁ ହଠାତ୍ ହିଁ ପଶି ଆସିଥିଲି ଆକ୍ଟିଂ ଲାଇନ୍ରେ। ମୁଁ କେମିତି ପଶିଲି ସେଇଟା, ମୁଁ ସ୍କୁଲରୁ ଆସୁଥିଲି, ସ୍କୁଲରୁ ଆସିବା ଯିବା ମାନେ ବା ଟାଇମ୍ରେ ଥିଲା, ସେତେବେଳେ କ'ଣ ଗୋଟେ ସୁଟିଂ ଚାଲୁଥିଲା। ତ ସେପଟରେ ଯିଏ ଆମର ଡିରେକ୍ଟର ଥିଲେ, ସେ ମାନେ ସେମାନେ ମୋ ଘରକୁ ଆସିଲେ। ମୁଁ ଯେତେବେଳେ ଘରକୁ ଆସିକି ଡ୍ରେସ୍ ଫ୍ରେସ୍ ପିନ୍ଧୁଥିଲି ଆଣ୍ଡ ମୁଁ ଖାଉଥିଲି, ତାପରେ ସେ ଆସିଲେ ଡିରେକ୍ଟର। ସିଏ କହିଲେ କି ମମିଙ୍କ ସହ କଥା ହେଲେ, ମମିଙ୍କୁ କହିଲେ କି ଆକ୍ଟିଂ କରିବ କି ନାହିଁ ଆପଣଙ୍କ ପୁଅ, ଆଉ ଆପଣଙ୍କ ପୁଅ ବହୁତ ଭଲ ଦେଖାହେଉଛି ଆଣ୍ଡ ସେମିତି କହିଲେ। ତାପରେ ମମି ଆସିକି ମୋତେ କହିଲେ କି ମୁଁ ଆକ୍ଟିଂ କରିବି କି ନାହିଁ। ସେଇଟା ମୁଁ ତାପରେ ଭାବିଲି, 2-3 ଦିନ ଭାବିଲି। ତାପରେ ସେ ଡିରେକ୍ଟରଙ୍କୁ ମୁଁ କହିଲି, ହଁ ମୁଁ କରିବି। ତାପରେ ସିଏ ଗୋଟେ ମାନେ ଆକ୍ଟିଂ କରେଇଦେଲେ ବି, ସେଥିରେ ବହୁତ ଭଲ କଲି। ତାପରେ ଆଗକୁ ବି ଆହୁରି ଭଲ ଭଲ କଲି।
ଯଦି ଆପଣ ଆକ୍ଟିଂ କ୍ୟାରିୟରକୁ ଆସିନଥାନ୍ତେ, ତାହେଲେ ଆପଣ କ'ଣ କରିଥାନ୍ତେ?
ମୋର ବେଶୀ ମୁଁ ଭାବିନଥିଲି ସେ କଥାରେ କିଛି କି ମୁଁ ଆକ୍ଟିଂ ଲାଇନ୍ରେ ଆସିବି ବୋଲି। ପର ମୁଁ ଆଗରୁ ମାନେ ଗୋଲ୍ କରିଥିଲି କି ମୁଁ ବଡ଼ ହେଲେ ଗୋଟେ ସିଆର୍ପିଏଫ୍ରେ କାମ କରିବି ଆଣ୍ଡ ପୋଲିସ ସିଆର୍ପିଏଫ୍ରେ ଆସିବି ଆଣ୍ଡ ମୁଁ ଏତିକି ଭାବିଥିଲି। ତାପରେ ଆକ୍ଟିଂ ଲାଇନ୍ରେ ଆସିଗଲି। ତାପରେ ମୁଁ ବିଜନେସ୍ କରିବି, ଗୋଟେ କମର୍ସ ନେଇଛି ଆଣ୍ଡ ମୁଁ ବିଜନେସ୍ କରିବି।
ତ ଆପଣ ଆକ୍ଟିଂ ଛଡ଼ା ଆଉ କ'ଣ ଷ୍ଟଡି କ'ଣ ଚାଲିଛି ନା କ'ଣ?
ଷ୍ଟଡି ମୋର +2 ଫାର୍ଷ୍ଟ ଇୟର୍ ହେଲା ଆଣ୍ଡ ଅବିକା ଆମର ଫାଇନାଲ୍ ଚାଲିବ, ଫାଇନାଲ୍ ମାନେ ସେସନ୍ଟା ଚାଲିବ। ତାପରେ +2 ସେକେଣ୍ଡ ଇୟର୍ ଚାଲିବ। ତାପରେ ମୁଁ ସେଥିପାଇଁ ଅବିକା ବ୍ରେକ୍ ନେଇଛି, ସିରିଏଲ୍ ପାଇଁ ବ୍ରେକ୍ ନେଇଛି। ଫିଲ୍ମ ତ ମୁଁ ରେଗୁଲାର କରିବି, ସେଥିରେ କିଛି ନାହିଁ। ମୁଁ ସିରିଏଲ୍ରେ ମାନେ ହୋଲ୍ ନାଇଟ୍ ପୁରା ହେଇଯାଏ, ତ ମୁଁ ସେଇଥିପାଇଁ ଷ୍ଟଡ଼ିରେ ଟିକେ ପ୍ରୋବ୍ଲେମ୍ ହୁଏ। ସେଇଥିପାଇଁ ମୁଁ ସିରିଏଲ୍ ଗୁଡ଼ାକ ବନ୍ଦ କରିଛି ଅବିକା। ଫିଲ୍ମ ସେଥିରେ କିଛି ନାହିଁ, ଫିଲ୍ମରେ କେତେ ଦିନ ଲାଗିବ ବି, ମାନେ କମ୍ ଟାଇମ୍ ବି ଲାଗିବ। ସେଇଥିପାଇଁ ମୁଁ ଫିଲ୍ମ ବେଶୀ କରୁଛି ଅବିକା।
ତ ଆପଣଙ୍କୁ ଦ୍ୱିତୀୟ ବାବୁସାନ ବୋଲି କୁହନ୍ତି ଆମର ଓଡ଼ିଶାବାସୀ, ତ ଆପଣ ସେମାନଙ୍କୁ କ'ଣ କହିବେ?
First of all, thank you so much, ଏତେ ଭଲ ପାଇବା ଦେଇଛନ୍ତି। ଆପଣମାନେ ଭାବୁଛନ୍ତି ମୁଁ ସେକେଣ୍ଡ ବାବୁସାନ, ଆପଣମାନଙ୍କର ଆଶୀର୍ବାଦ ଅଛି ଯଦି ମୁଁ ଆଗକୁ ବାବୁସାନ ଭାଇ କିଛି କେଉଁଠି, ମୁଁ ଏଇଠି ଅଛି। ଆପଣମାନଙ୍କର ଯଦି ଭଲ ପାଇବା ଅଛି, ମୁଁ ତାଙ୍କ ପରି ହେବି ଆହୁରି ଆଗକୁ ଯାଇକି।
ଆପଣ ଏବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ନିଜେ ନିଜେ ଗୋଟେ ସର୍ଟ ଫିଲ୍ମ କରୁଛନ୍ତି ବୋଲି ଶୁଣିବାକୁ ମିଳୁଛି, ସେ ବିଷୟରେ ଆପଣ କ'ଣ କହିବେ?
ବିଶ୍ୱନାଥ ଟିଭି ମୋର ଚ୍ୟାନେଲ୍ ମୁଁ ସେଥିରେ ଅବିକା ଟିକେ ମାନେ ଯେଉଁ ମାତ୍ରାରେ ମୁଁ ଯେମିତି ଅବିକା ରହିଯାଇଛି ମାନେ ଫିଲ୍ମ କରିବା ପାଇଁ, ତ ଫିଲ୍ମ ବେଶୀଟା ଆସୁନି, ସେଇଥିପାଇଁ ମୁଁ ଚ୍ୟାନେଲଟା ଖୋଲିଲି। ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ସେଇଥିପାଇଁ ଗୋଟେ ଚ୍ୟାନେଲ୍ ବନେଇଲି। ଆପଣମାନେ ଏତେ ମାତ୍ରାରେ ଭଲ ପାଇବା ଦେଇଥିଲେ, ସେଇ ମାତ୍ରାରେ ଆଗକୁ ବି ଦିଅନ୍ତୁ ଆଉ ମୋତେ ବି ଦିଅନ୍ତୁ ଆଉ ମୋ ଟିମ୍ ମେମ୍ବର୍ସ ମାନଙ୍କୁ ବି ଦିଅନ୍ତୁ। ଆପଣମାନେ ଦେଖିଥିବେ ବିଶ୍ୱନାଥ ଟିଭିରେ ବହୁତ ଭଲ ଭଲ ଗୀତ, ସର୍ଟ ଫିଲ୍ମ ବଗେରା ଆସୁଥିବେ। ସେଇଥିରେ ମୁଁ ଆସୁଛି ବି, ମୁଁ ଥିବି ବି ସେଇଥିରେ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ଦିଅନ୍ତୁ।
ହିରୋ ରୋଲରେ କ'ଣ ଫିଲ୍ମ ଆପଣଙ୍କର ଆସିବ କି?
ହଁ, ହିରୋ ରୋଲ୍ ତ ମୁଁ ଛୋଟବେଳଠୁ ଚାଇଲ୍ଡ ହିରୋ ହେଇକି ଆସିଛି। ଅବିକା ଲିଡ଼୍ ହିରୋ ହେବି। ମୋର ଆହୁରି ବହୁତ ଆସିଲାଣି, ଅଫର୍ ଆସିଲାଣି, ବହୁତ ସାରା ଆସିଲାଣି। ମୋର ଆଉ 2 ମାସ ପରେ ଲିଡ଼୍ ହିରୋ ରୋଲ୍ଟା କରିବି ବି। ଆଣ୍ଡ 2ଟା ମୁଭି ଆସିଲାଣି, ସେଥିରେ ମୁଁ ହଁ କହିଛି। ଅବିକା ମୁଁ ଟିକେ ଅବିକା ମାନେ ଇଏ କରିବି, ମାନେ ମେହନତ କରିବି। ଆପଣମାନଙ୍କ ଭଲ ପାଇବା ବି ଅଛି, ଆଉ ମୋତେ କିଛି ଦରକାର ନାହିଁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରିବି। ଆପଣଙ୍କ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କର ଫେଭରେଟ୍ ହିରୋ କିଏ?
ଫେଭରେଟ୍ ହିରୋ ମୁଁ ସେଇ କଥା ମୁଁ କହିପାରିବିନି। ଯେକୌଣସି ମାନେ ମୁଁ ଯେକୌଣସି ମୁଭି ବି ଦେଖିଛି, ସିରିଏଲ୍ ବି ଦେଖିଛି, ତାଙ୍କର ମୁଁ ଦେଖିକି ମୁଁ କିଛି ବି ଶିଖିଛି, କିଛି ବି ଟିକେ ଟିକେ ଶିଖିଛି। ଆଣ୍ଡ ମୁଁ ପର୍ସନାଲି ମୁଁ ଫେଭରେଟ୍ ମୁଁ କହିପାରିବିନି। ଆଣ୍ଡ ସମସ୍ତେ ମୋର ଫେଭରେଟ୍, ମୁଁ ସେଇ କଥା ମୁଁ କହିପାରିବିନି। ଆଣ୍ଡ ପର୍ସନାଲର କହିହେବନି।
ଯଦି ଆପଣ ଆଗକୁ ଗୋଟେ ଫିଲ୍ମ କରିବେ ଆପଣ, ତ ଆପଣ କେଉଁ ହିରୋଇନକୁ ନେଇକି କଲେ ଆପଣ ଟିକେ କମ୍ଫର୍ଟେବଲ୍, ଭଲ ଲାଗିବ ଆପଣଙ୍କୁ ବୋଲି ଭାବୁଛନ୍ତି?
ହିରୋଇନ୍ କଥା ନୁହଁ। ମୁଁ ହିରୋଇନ୍ ମାନେ ମୁଁ ଛୋଟବେଳଠୁ ମୁଁ କରିକି ଆସିଛି ବି। ମୋର ଚାଇଲ୍ଡ ହିରୋରେ ମୁଁ ମୋ ଯେଉଁ ହିରୋଇନ୍ ଥିଲେ, ସେମାନେ ବି ବହୁତ ଭଲ। ଆଣ୍ଡ ମୁଁ କେଉଁ ମାନେ ମୁଁ ପର୍ସନାଲି ମୁଁ କାହାକୁ କହିପାରିବିନି କି ଇଏ ମୋ ସହିତ ରୋଲ୍ କରୁ, ଇଏ ମୋର ଯୋଡ଼ି। ଆଣ୍ଡ ମୁଁ ସେ କଥା କହିପାରିବିନି। ସମସ୍ତେ ମୋର ହିରୋଇନ୍ ମାନେ ମୋର ପସନ୍ଦ ସବୁ। ଆଣ୍ଡ ମୁଁ ସେଇଟା ସିଏ ମାନେ ମୁଁ ଡିସାଇଡ଼୍ କଲେ। ମୋର ଛୋଟବେଳଠୁ ତ ମୁଁ ଆକ୍ଟିଂ କରିକି ଆସିଛି। ମୋର ହିରୋଇନ୍ ମାନେ ବହୁତ ଅଛନ୍ତି ଆଣ୍ଡ ସେମାନେ ବହୁତ ପସନ୍ଦ ମୋର। ମୋର କିଛି କ'ଣ କହିବି?
ହଉ, ତ ଆପଣ ଏତେ ଗୁଡ଼ିଏ ସିରିଏଲ୍ କରିଛନ୍ତି, ତ ସେ ସିରିଏଲ୍ ମଧ୍ୟରୁ ଆପଣଙ୍କର ଫେଭରେଟ୍ ସିରିଏଲ୍ ଗୁଡ଼ା କେଉଁଟା?
ଫେଭରାଇଟ୍ ସିରିଏଲ୍ ତ ବହୁତ ସାରା ଅଛି। ମାନେ ମୁଁ ଯେତିକି କରିଛି, ମୋର 11ଟା ସିରିଏଲ୍ ହେଇଗଲାଣି। ଆଣ୍ଡ ମୋର ଫାଷ୍ଟ ସିରିଏଲ୍ ହେଲା ସିଷ୍ଟର ଶ୍ରୀଦେବୀ, ତାପରେ ସେକେଣ୍ଡ ହେଲା ତାରା ତାରିଣୀ, ତାପରେ ଥାର୍ଡ଼ ହେଲା କାଳିଜାଇ, ତାପରେ ମୁଁ ବି ଅର୍ଦ୍ଧାଙ୍ଗିନୀ, ତାପରେ ରହିଛି ରହିବି ତୋରି ପାଇଁ, ତାପରେ ସରଗମ। ସରଗମରେ ମୁଁ ଚାଇଲ୍ଡ ହିରୋ ହେଇଥିଲି, ଆଳାପ ହେଇଥିଲି, ତ ଆପଣମାନେ ଦେଖିଥିବେ ବି ସେଥିରେ। ଆଉ ମୋର ଫେଭରାଇଟ୍ ହେଲା ସିଷ୍ଟର ଶ୍ରୀଦେବୀ, ସରଗମ ଆଉ ଇଏ ସୁନା ଫରୁଆ। ଆଣ୍ଡ ଆଉ ସମସ୍ତେ ମୋର ଆଉ ସବୁ ବି ସିରିଏଲ୍ ଫିଲ୍ମ ମୋର ସବୁ ଫେଭରାଇଟ୍। ମୁଁ ଯେତିକି ବି କରିଛି, ମୋର ସେତିକି ଭଲ।
ତ ଆପଣଙ୍କର ଏବେ ରିସେଣ୍ଟ କେଉଁ କେଉଁ ଫିଲ୍ମ ଆସିଛି?
ରିସେଣ୍ଟ ହେଲା, ଆପଣମାନେ ଦେଖିଥିବେ ବି, ଅଧୁରା ପ୍ରେମ କାହାଣୀ ଆଉ ପ୍ରିୟତମ ସିଏ, 2ଟା ମୁଭି ରିଲିଜ୍ ହେଲା। ଆଣ୍ଡ ମୁଁ ସେଥିରେ ବହୁତ ଭଲ କ୍ୟାରେକ୍ଟର କରିଥିଲି, ଆପଣମାନେ ବି ଦେଖିଥିବେ ସେଥିରେ। ହଁ।
ଆଉ ଆପଣଙ୍କର ଆଉ ଆଗକୁ ଆଉ କ'ଣ କ'ଣ ସୁଟିଂ ଚାଲିଛି, ସେ ବିଷୟରେ କ'ଣ କହିବେ?
ଅବିକା ଆଡ଼ଭର୍ଟାଇଜ୍ କରିକି ଆସିଛି, ଆଉ ଆଗକୁ ଲିଡ଼୍ ହିରୋ ରୋଲ୍ କରିବାର ଅଫର୍ ଆସିଲାଣି। ମୁଁ ସେଇ ପାଇଁ ଟିକେ ପ୍ରିପେୟାର ହେଉଛି।
ତ ବିଶ୍ୱନାଥ ଭାଇ, ଆପଣ କାହାକୁ ଗୁରୁ ଭାବନ୍ତି? ଆପଣ କାହାଠୁ ଶିଖିଛନ୍ତି ଅଭିନୟ?
ଗୁରୁ ମୁଁ ପ୍ରତୀକ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ମୋର ଗୁରୁ। ମୁଁ ମାନେ ଯେତିକି ବି କରିଛି ସିରିଏଲ୍ ଫିଲ୍ମ, ସେମାନଙ୍କର ଡିରେକ୍ଟର, ପ୍ରଡ୍ୟୁସର ମାନେ ସମସ୍ତେ ମୋର ଗୁରୁ। ଆଣ୍ଡ ମୁଁ ଫାଷ୍ଟ ସିରିଏଲ୍ରେ ମୁଁ କିଛି ଶିଖିଛି ବି ଲୁଲୁ ସାର୍ଙ୍କ ଠାରୁ, ଦ୍ରିଗ ଅଙ୍କଲଙ୍କ ଠାରୁ ଆଉ ଅମୂଲ୍ୟ ଜେନା ଅଙ୍କଲଙ୍କ ଠାରୁ। ଅମୂଲ୍ୟ ଜେନାଙ୍କ ଅଙ୍କଲଙ୍କ ଠାରୁ ମାନେ ଫାଷ୍ଟ ମୁଭି କରିଛି। ସେମାନେ ମାନେ ଅମୂଲ୍ୟ ଅଙ୍କଲ ମୋତେ ଫାଷ୍ଟ ମୁଭି ଦେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଣ୍ଡ ତାଙ୍କର ଫାଷ୍ଟ ମୁଭି କରିଲା ପରେ ମୁଁ ଆଗକୁ ଆହୁରି ଅଫର୍ ଆସିଲା, ମୁଁ ତାପରେ କରିଲି ଚାଇଲ୍ଡ ହିରୋ କରିକି। ପ୍ରତୀକ ମାନେ ମୁଁ ଗୁରୁ କାହା ମାନେ ସମସ୍ତେ ମୋର ଗୁରୁ, ମୁଁ ଆଉ କହିପାରିବିନି। ପ୍ରତୀକ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ମୋର ଗୁରୁ।
ଆପଣଙ୍କ ଫାଷ୍ଟ ଫିଲ୍ମ କଥା କହୁଛନ୍ତି, ସେ ଫିଲ୍ମ ଭିତରେ କ'ଣ କହିବେ?
ଫିଲ୍ମ ବିଷୟରେ ଫାଷ୍ଟ ମୁଭି ହେଲା ହାଇ ମୋର ଦିଲ। ସେ ବଡ଼ ହିରୋ ହେଲେ ପ୍ରିନ୍ସ ଭାଇ ଆଣ୍ଡ ଡିରେକ୍ଟର ହେଲେ ଅମୂଲ୍ୟ ଜେନା ଅଙ୍କଲ, ଆପଣମାନେ ଜାଣିଥିବେ ବି। ଆଣ୍ଡ ମୁଁ ସେଥିରେ ଚାଇଲ୍ଡ ହିରୋ ହେଇଥିଲି, ପ୍ରିନ୍ସ ଭାଇଙ୍କର ଛୋଟବେଳ ରୋଲ୍ କରିଥିଲି। ବଢ଼ିଆ ମାନେ ଏକ୍ସପିରିଏନ୍ସ ପାଇଥିଲି, ବହୁତ ବଢ଼ିଆ ପାଇଥିଲି। ମୁଁ ମାନେ ତାଙ୍କଠାରୁ କିଛି ଶିଖିଲି। ଆଉ ସିରିଏଲରେ ବେଶୀ ମୁଁ ବହୁତ ଶିଖିଛି, ମାନେ କେମିତି ଆକ୍ଟିଂ କରନ୍ତି, କେମିତି ଏକ୍ସପ୍ରେସନ୍ ଦେବା ପାଇଁ। ମୁଁ ଦୀର୍ଘ ଅଙ୍କଲଙ୍କ ଠାରୁ ଶିଖିଲି, ଆଉ ଅମୂଲ୍ୟ ଅଙ୍କଲଙ୍କ ଠାରୁ ଶିଖିଲି, ଆଉ ଲୁଲୁ ସାର୍ଙ୍କ ସହିତ ମାନେ ଶିଖିଲି। ଆଉ ସମସ୍ତେ ଅଛନ୍ତି, ହରିଶ ସାର୍ ଅଛନ୍ତି, ଆଉ ବହୁତ ସାରା ଅଛନ୍ତି। ମୁଁ ତାଙ୍କଠୁ ବହୁତ ଶିଖିଛି। ଆଣ୍ଡ ମୁଁ ଗୁରୁ ମୁଁ କହିପାରିବିନି, ପ୍ରତ୍ୟେକ ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ମୋ ଗୁରୁ।
ପ୍ରଥମେ ପ୍ରଥମେ ଆପଣ ଯେତେବେଳେ ଅଭିନୟ କଲେ, କ'ଣ କଷ୍ଟ ହେଇଥିଲା ନା କ'ଣ ଆକ୍ଚୁଆଲି?
କଷ୍ଟ, ଆକ୍ଟିଂ ଲାଇନ୍ରେ ଗଲେ କଷ୍ଟ ବହୁତ ସାରା ପଡ଼େ, ମାନେ ହୋଲ୍ ନାଇଟ୍ ପଡ଼େ, କେବେ ଶୋଇନଥିବେ ବି। ମୁଁ ସିରିଏଲ୍ କରିଥିଲି ବି, ମାନେ 2 ଦିନ ମାନେ ପୁରା ହୋଲ୍ ନାଇଟ୍ ପଡ଼ିଯାଏ, ମୁଁ କେବେ ଶୁଏନି ଭଲରେ। ଆଣ୍ଡ ମୁଁ ସେଇରେ ବହୁତ କଷ୍ଟ, ଆକ୍ଟିଂ ଲାଇନ୍ରେ ବହୁତ କଷ୍ଟ। ଆପଣମାନେ ବି ଦେଖୁଥିବେ ବି, ମାନେ ଦେଖନ୍ତୁ, ସିରିଏଲ୍ ଗୋଟେ କରିବେ, ସିରିଏଲ୍ରେ ଆମର 30 ମିନିଟ୍ର ସିରିଏଲ୍, ସେଟାକୁ ଗୋଟେ ଦିନ ଲଗେଇଦେବେ। ଆଉ ଫିଲ୍ମ କ'ଣ, ଫିଲ୍ମରେ ଆମର 2 ଘଣ୍ଟାର, 2 ଘଣ୍ଟା 3 ଘଣ୍ଟା ମୁଭିର, ସେଥିରେ ଆମର 40 ଦିନ ଲାଗିଯାଏ, ସେଥିରେ କିଛି ନାହିଁ। ସିରିଏଲ୍ରେ ବହୁତ କଷ୍ଟ ଅଛି ଆଣ୍ଡ ଫିଲ୍ମରେ ବି ବହୁତ କଷ୍ଟ ଅଛି। ଆପଣମାନେ ଦେଖୁଥିବେ ବି, ଆଉ BTS ମାନେ ଯେଉଁ ବିହାଇଣ୍ଡ ଦ ସିନ୍ରେ ଆପଣମାନେ ମାନେ ସେୟାର ସମସ୍ତେ କରନ୍ତି, କେମିତି କଷ୍ଟ ଲାଗେ ଆପଣମାନେ ଦେଖିଥିବେ ବି।
ତ ଆପଣ ଯେଉଁ ରିସେଣ୍ଟ ଯେଉଁ ମୁଭି କରିଛନ୍ତି, ସେ ମୁଭିର କିଛି ଡାୟଲଗ୍ ମନେ ଅଛି ଯଦି ଆପଣ ଦର୍ଶକମାନଙ୍କୁ ଟିକେ ଶୁଣେଇଦେବେ?
ହଁ, ନିଶ୍ଚିନ୍ତ। ଆପଣମାନେ ଜାଣିଥିବେ, ଦୁଇଟା ମୁଭି ବି ରିଲିଜ୍ ହେଇଥିଲା। ଆପଣମାନେ ଅଧୁରା ପ୍ରେମ କାହାଣୀରେ ମୋର ଡାଇଲଗ୍ ବଢ଼ିଆ, ମାନେ ଆକ୍ଟିଂ ଦେଖିଥିବେ ବି, ସେଥିରେ ହେଭି ମାନେ ଡାଇଲଗ୍ ଥିଲା। ଆଉ ମୁଁ ସେଥିରୁ ଗୋଟେ କରିଦେଉଛି। ମୁଁ, ହଁ, ମୁଁ ଆରେ ମୁଁ କ'ଣ ମୋବାଇଲରେ ଦେଖିଦେଲି, ମର୍ଡ଼ର କଲେ କ'ଣ ପଇସା ଆସେ? ହଁ ଆଜ୍ଞା, ତତେ ମାରି ମୁଁ ବଡ଼ ଲୋକ ହେବି। ହଁ, ବଡ଼ ଲୋକ। ବାବା, ବାବା, ଉଠ ବାବା। ବାବା, କ'ଣ ହେଲା ବାବା? ଟେନସନ୍। ବାବା, ଉଠ ବାବା। କାଇଁ କାଇଁ ଉଠୁନା ବାବା? ମା, ମା, କ'ଣ ହେଲା ବାବାଙ୍କର? ମା, ପ୍ଲିଜ୍ ଟିକେ ମା, ମା, ବାବାକୁ ଡାକ। ମା, ମା, ଅଙ୍କିତା, ମାଙ୍କର କ'ଣ ହେଇଗଲା? ମା, ଉଠ। ବାବା, ବାବା, ଉଠ ବାବା। ମା, ଉଠ। କ'ଣ ହେଇଗଲା ତମ ଦୁଇ ଜଣଙ୍କୁ? ଅଙ୍କିତା, ଅଙ୍କିତା, ଟିକେ ଉଠା ପ୍ଲିଜ୍। ମା, ବାବା, ବାବା, ତମ ଯାହା କହିବ ମୁଁ ସେ କରିବି। ବାବା, ମା, ଉଠ। ଅଙ୍କିତା, କହ ୟାର।
ଆପଣ ଯେଉଁ ଏଇ ଆକ୍ଟିଂ କରିବା ପାଇଁ କେତେ ପ୍ରିପାରେସନ୍ ଥାଏ? ଯେଉଁ ଆକ୍ଟିଂ ସ୍କ୍ରିପ୍ଟଟା ଆପଣଙ୍କୁ କେତେ ଦିନ ଆଗରୁ ଦିଆଯାଏ ନା କ'ଣ, ସେ ବିଷୟରେ କ'ଣ?
କେତେ ଦିନ ଆଗକୁ ଦିଆ ହୁଏନି, ସେ 5 ମିନିଟ୍ ଦେଇଥିବେ, 5 ମିନିଟ୍ରେ ସ୍କ୍ରିପ୍ଟ ମନେ ପକେଇକି ଆପଣ ଆମେ କରିବା।
ତ ବିଶ୍ୱନାଥ ଭାଇ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you so much. ଆପଣମାନେ ଆସିଲେ ଆଣ୍ଡ ମୋର ସବୁ ମାନେ କହିଲେ, ଯାହା ବି କ୍ୱେଶ୍ଚନ୍ କହିଲେ, ମୁଁ ସବୁର ଆନ୍ସର୍ ଦେଲି। ଆଉ happy new year all of you. ଆପଣମାନେ ଖୁସିରେ ରହିଲେ, ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ବଢ଼େ।
ବିଶ୍ୱନାଥ ଭାଇକୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ୍କିଂ ସୁଶାନ୍ତକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ଭଲ ପାଇବା ଦେଉଛନ୍ତି। ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ତାଙ୍କର ବିଶ୍ୱନାଥ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ତାଙ୍କର ଅଛି, ସେ ଭିଡ଼ିଓ ଛାଡ଼ୁଛନ୍ତି, ତ ତାଙ୍କୁ ମଧ୍ୟ ସପୋର୍ଟ କରନ୍ତୁ। ଧନ୍ୟବାଦ।